ଏହି ବସ୍ରେ ଥିଲା ଭୟଙ୍କର ତ୍ରୁଟି। ଇଦରେ ନେଇଗଲା ୬ ଜଣଙ୍କ ମୁଣ୍ଡ, ଖାଲି କରିଦେଲା ବାପା ମାଆଙ୍କ କୋଳ। ସାମ୍ନାକୁ ଆସିଲା ବଡ଼ ସତ, ଚକିତ ହେଲେ ସମସ୍ତେ। ଆଜକୁ ୩ ଦିନ ହୋଇଗଲାଣି, ବାପା ମା ମାନେ ତାଙ୍କ ପିଲାଙ୍କୁ ହରାଇଛନ୍ତି। ଅନେକ ଜନ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବାପା ମାଆଙ୍କ ଆଖିରୁ ଲୁହ ଶୁଖୁନି କି ପରିବାର ଲୋକଙ୍କ ଆଖିକୁ ନିଦ ଆସୁନି। ଆଖି ବନ୍ଦ କଲେ ସେଇ ଭୟଙ୍କର ଦୁର୍ଘଟଣାର ଛାତିଥରା ଦୃଶ୍ୟ ଆଖି ଆଗରେ ନାଚି ଯାଉଛି। ହଁ ଦର୍ଶକ ବନ୍ଧୁ, ଇଦରେ ସମସ୍ତେ ନାଚି ଗାଇ ଝୁମୁଥିବା ବେଳେ ଏହାରି ଭିତରେ ଏକ ଖବର ସାମ୍ନାକୁ ଆସିଥିଲା, ଯାହା ସମସ୍ତଙ୍କ ଛାତି ଥରାଇ ଦେଇଥିଲା। ଏହି ଭୟଙ୍କର ଦୁର୍ଘଟଣା ପରେ ଆରମ୍ଭ ହୋଇଥିଲା ଖୋଳତାଡ଼, କାହିଁକି ଓ କିପରି ହେଲା ବସ୍ ଦୁର୍ଘଟଣା। ଆଉ ଯେଉଁ ସତ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କ ଛାତି ଥରାଇ ଦେଲା। ହଁ ଦର୍ଶକ ବନ୍ଧୁ, ହରିୟାଣାର ମହେନ୍ଦ୍ରଗଡ଼ରେ ଗତକାଲି ଏକ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ୬ ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏହି ଘଟଣାରେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସମାନ ଭାବରେ ଦାୟୀ ଅଛନ୍ତି। ଏଥିପାଇଁ ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପରିବହନ ବିଭାଗର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଦୁର୍ଘଟଣାଗ୍ରସ୍ତ ବସ୍ର ଫିଟନେସ୍ ସାର୍ଟିଫିକେଟର ଅବଧି ୬ ବର୍ଷ ପୂର୍ବେ ଅର୍ଥାତ୍ ୨୦୧୮ରେ ଶେଷ ହୋଇଯାଇଥିଲା। ହେଲେ ୨୦୧୭ ମସିହାରୁ ବସ୍ ରୋଡ୍ ଟ୍ୟାକ୍ସ ମଧ୍ୟ ଦିଆଯାଇନାହିଁ। ବସ୍ରେ ୱିଣ୍ଡୋ ଗ୍ରିଲ୍ ମଧ୍ୟ ନଥିଲା। ଯଦିଓ ସ୍କୁଲ ପିଲାମାନଙ୍କ ପାଇଁ ଏହା ବାଧ୍ୟତାମୂଳକ ଅଟେ, ପ୍ରାଥମିକ ଚିକିତ୍ସା ପାଇଁ ବସ୍ ଭିତରେ କୌଣସି ପ୍ରାଥମିକ ସହାୟତା ବାକ୍ସ ରଖାଯାଇନଥିଲା। ଦୁର୍ଘଟଣାଗ୍ରସ୍ତ ବସ୍ଟି ବ୍ୟାପକ ନିୟମକୁ ଉଲ୍ଲଂଘନ କରିଛି। ଏହି ଘଟଣାରେ ପରିବହନ ବିଭାଗର ଆସିଷ୍ଟାଣ୍ଟ ସେକ୍ରେଟାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।